ଚାଲିଛି। ଏଠି କିଏ କାହାର ମିତ୍ର ଆଉ କିଏ କାହାର ଶତ୍ରୁ, ସେ କଥା ସେ ଉପର ବାଲାକୁ ବି ଜଣା ନଥିବ।
ଆମ ଲାଇନରେ ଶତ୍ରୁକୁ ମିତ୍ର କରିପାରିଲେ ଧନ୍ଦା ଆଗକୁ ଯିବ।
ମୁଁ ବି ଠିକ ସେଇ କଥା ଭାବୁଛି ଭାଇ।
ତମେମାନେ କିନ୍ତୁ ଗେମ୍ରେ ପୁରାପୁରି ଫେଲ୍। ସାମାନ୍ୟ ଗୋଟେ ଟୋକିକୁ ଆମ ଟିମକୁ ଆଣିପାରିଲନି।
ତାମାନେ ତମେ ସେଇ ଚାନ୍ଦିନୀ କଥା କହୁଛ?
ହଁ, ଚାନ୍ଦିନୀ କଥା କହୁଛି। ତମ କଥା ମାନି ସେ ଚାନ୍ଦିନୀକୁ ମୁଁ ଟେଣ୍ଡର ଦେଲି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହାତ ଛଡ଼ା କଲି। ହେଲେ ଲାଭ କଣ ହେଲା? ଲାଭ କଣ ହେଲା? ଚାନ୍ଦିନୀ ମୋ ଯୋଉ ଶତ୍ରୁକୁ ସେଇ ଶତ୍ରୁ ହେଇ ରହିଲା।
ନାଇଁ, ମତେ ଲାଗୁଛି ଖୁବ୍ ଶୀଘ୍ର ଆମେ ଟାର୍ଗେଟରେ ପହଞ୍ଚିବା। ବାସୁକି ପୁରା ଫୁଲ ଦମରେ ଲାଗି ପଡିଛି। ଚନ୍ଦନ ବାହା ହେଇଯିବା ପରେ ଚାନ୍ଦିନୀ ଖାଲି ବିରହ ନିଆଁରେ ଜଳୁଛି।
ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଚାନ୍ଦିନୀ ଏମିତି କରିବାର କାରଣ କଣ? କିଛି ଟଙ୍କା ପାଇଁ ନିଜ ପ୍ରେମିକକୁ ବିକ୍ରି କରିଦେବାର ମାନେ କଣ?
ମଦର ଟେରେସା ହବ। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ। କିଏ ପାଠ ପଢି ପାରୁନି, କିଏ ରୋଗରେ ପଡିଛି, ସେମାନଙ୍କୁ ପାଠ ପଢେଇବ, ରୋଗମୁକ୍ତ କରିବ।
ନାଇଁ, କଥାଟା କାଇଁ ମତେ ଅଡୁଆ ଅଡୁଆ ଲାଗୁଛି। ମତେ ଲାଗୁଛି ଆମଠୁ ଟଙ୍କା ନେଇ ଚାନ୍ଦିନୀ ଆମ ବିରୁଦ୍ଧରେ କିଛି ପ୍ଲାନ୍ କରୁନି ତ? ଯାହା କରୁଛ ଟିକେ ଭାବି ଚିନ୍ତି କର। ମୁଁ ଏଥର ଆସୁଛି।
ସେ ବୋଧେ ଜାଣେନି ତା ଚାରିପଟେ ଚକ୍ରବ୍ୟୁହ ରଚନା ହେଇସାରିଛି। ଚାନ୍ଦିନୀ ଖୁବ ଶୀଘ୍ର ଆମ ଦଳରେ ସାମିଲ ହେବାକୁ ଯାଉଛି।
ଅସମ୍ଭବ! ଚାନ୍ଦିନୀ ଲଡ଼କି ନୁହଁ, ସିଧି ସାଧି ଲଡ଼କି ନୁହଁ, ସେ ଗୋଟାଏ ଖତରନାକ ଗ୍ୟାଙ୍ଗଷ୍ଟାର। ମୁଁ ତା ବିଷୟରେ ଯେତିକି ଖବର ନେଇଛି, ଖାଲି ଓଡ଼ିଶା ନୁହଁ, ବିହାର, ଛତିଶଗଡ଼, ଏମିତି ଦୁବାଇ ପର୍ଯ୍ୟନ୍ତ କନେକ୍ସନ ଅଛି। ଯେତେ ଶୀଘ୍ର ପାରୁଛ ତାକୁ ଆମ ଦଳରେ ସାମିଲ କର, नहीं तो मिट्टी में मिल जाओ, नहीं तो हम सब उसका गुलाम बन जाएंगे।
ଚାନ୍ଦିନୀ ଉପରକୁ ଯାହା ଦେଖାଯାଉଛି, ତା ଭିତରଟା ସେୟା ନୁହେଁ। ସେ ଏବେ ଭାଙ୍ଗି ପଡିଛି। ନାଗୁଣୀକୁ ଆହତ ଅବସ୍ଥାରେ ଧରି ପେଡିରେ ପୁରେଇ ପାରିଲେ ତାକୁ ବୋଲ ମନେଇବା ସହଜ।
ସେ ଡିପାର୍ଟମେଣ୍ଟ ହଉଛି ତମର। ତମେ ତ କହିଥିଲ ଖୁବ କମ ଦିନ ଭିତରେ ତମେ ଚାନ୍ଦିନୀ ମନରେ ଜାଗାଟେ ସୃଷ୍ଟି କରିବ।
ହଁ, କହିଥିଲି।
ତମ ଦି ଜଣଙ୍କ ଭିତରେ ପ୍ରେମ ଚାଲିବ।
ପ୍ରେମ?
ତମେ ତାକୁ ଫସାଇ ବାହା ହେଇଯିବ।
ଏଇ ଚାନ୍ଦିନୀ ସବୁ ଝିଅଙ୍କ ପରି ନୁହେଁ।
ମାନେ?
ଅନ୍ୟମାନେ ଯେମିତି ପୋଷାକ ବଦଳେଇଲା ଭଳିଆ ପୁରୁଷ ବଦଳି ଦିଅନ୍ତି, ଚାନ୍ଦିନୀ ବି ବଦଳାଇ ଦବ।
ତାହେଲେ ସେ କଣ ବାହା ହବନି? ଏମିତି ଏକା ଏକା ସେ କେତେ ଦିନ ରହିବ?
ମରିବ, ମରିବ ସେ ଚାନ୍ଦିନୀ, କାରଣ ତା ଆୟୁଷ ଚୁଟିଟା ଏବେ ମୋ ହାତ ମୁଠାରେ। ମୁଁ ଉଠ କହିଲେ ଉଠିବ, ବସ କହିଲେ ସେ ବସିବ।
ଅସମ୍ଭବ!
Impossible is a word find in the dictionary of fools.
ତମେ ଜାଣିନ ନା କି, ଚାନ୍ଦିନୀର ଦେହଟା ସିନା ରକ୍ତ ମାଂସର, ହେଲେ ତା ଭିତରଟା ପୁରା ଇସ୍ପାତ।
ଇସ୍ପାତକୁ ବଙ୍କେଇବାକୁ ହେଲେ କାଠ କି ବାଉଁଶରେ ପିଟା ଯାଏନି ବାସୁକି। ଇସ୍ପାତକୁ ଇସ୍ପାତର ପାହାର ହିଁ ବଙ୍କା କରେ।
ମାନେ?
କାହାକୁ ଥରେ ମାରିବାର ଅଛି ତ ତା ପିଠିକି ମାର, ସବୁଦିନ ପାଇଁ ମାରିଦେବାର ଅଛି ତ ତା ଛାତିର କଲିଜାକୁ ମାର।
ନାଇଁ, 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 ନାଇଁ। ଚାନ୍ଦିନୀ ବଞ୍ଚିବ, ମରି ମରି ବଞ୍ଚିବ ସେ, ତାହେଲେ ଆମର ଯାଇ ଫାଇଦା ହବ।
ତାହେଲେ ତା ଛାତିକୁ ଖୁବ ଜୋରେ ବିଦାୟ ମାରିବ।
ନା, ନା, ନା। ଚାନ୍ଦିନୀର ଏରିଆ ଭିତରକୁ ପଶିବାକୁ ହେଲେ AK-47 ରେଞ୍ଜକୁ ଫେସ୍ କରିବା ପାଇଁ ପଡିବ। ତା ପାଖକୁ ଯିବାକୁ ହେଲେ ଟାଇମ ବମ୍ର ସୀମା ପାରି ହେବାକୁ ହବ। ତା ଛାତି ପାଖରେ ହାତ ପହଞ୍ଚିବା ପୂର୍ବରୁ ନା ଥିବ ହାତ, ନା ଥିବ ଦେହ।
ଆରେ ରେ ରେ, ତା ଛାତି ତ ଏବେ ଆମ କବ୍ଜାରେ।
ଦେଖ, ଯାହା କହିବାର ଅଛି ମତେ ସିଧା ସିଧା କୁହ, लेकिन मेरे को लेडी गैंगस्टर चाहिए।
ଚାନ୍ଦିନୀର ଦେହଟା ସିନା ତା ପାଖରେ, ହେଲେ ତା ଜୀବନ ମୋ ପାଖରେ। ମୁଁ ଜାଣେ ମୋ ସ୍ୱାମୀ ଚନ୍ଦନକୁ ସେ ତା ନିଜ ଜୀବନଠୁ ଅଧିକ ଭଲ ପାଏ।
ଆଇଡିଆ, ଭେରି ଗୁଡ ଆଇଡିଆ। ବଡ ମାଛଟାକୁ ପାଣିରୁ ଉପରକୁ ଆଣିବାକୁ ହେଲେ ସୁତୁଲିଟାକୁ ଟାଣିବାକୁ ହୁଏ। ସୁତୁଲିଟା ଉପରକୁ ଉପରକୁ ଆସିଗଲେ ବଡ ମାଛଟା ଆପେ ଆପେ ଧରା ପଡିଯିବ।
ଶୁଣ, ମୁଁ ସେ ଚାନ୍ଦିନୀକୁ ଗ୍ୟାଙ୍ଗଷ୍ଟରରୁ ମୂଷା ଛୁଆ କରିଦେବି।
ଆଚ୍ଛା।
ପ୍ରତିବଦଳରେ ମତେ କଣ ମିଳିବ?
କଣ ନେବ ଆଉ କେତେ ନେବ?
1 crore, I mean 1 କୋଟି ଟଙ୍କା।
मैं राजी, लेकिन मेरे को लेडी गैंगस्टर चाहिए। ଚାନ୍ଦିନୀ ମୋ ପାଖରେ ପହଞ୍ଚିବ, ତମ ପାଖରେ 1 କରୋଡ଼ କ୍ୟାଶ ପହଞ୍ଚିବ। ଆସୁଛି। ହଁ ବାସୁକି, ଖୁଦା ହାଫିଜ।
କମିଟମେଣ୍ଟ କଲ ମାନେ ତମେ ତା ଟାର୍ଗେଟ ରହିଲ। ଆଉ କମିଟମେଣ୍ଟରୁ ଯଦି ଏପଟ ସେପଟ ହୁଏ, ତାହେଲେ ସିଏ ତମକୁ
ମୋ ନାଁ ନାଗିନ। ନାଗିନ କାମୁଡ଼ିଲେ ଚୋଟ ମାରେ, ଚୋଟ ମାରିଲେ ତା ମୁଣ୍ଡରେ ବିଷ ସିଧା କାମୁଡ଼ିଥିବା ଲୋକର ଦେହରେ ପଶେ, ମୁଣ୍ଡକୁ ଚଢେ। ତମେ ଦେଖ ବସୁଛି, ସେ ଚାନ୍ଦିନୀର ଜୀବନଟାକୁ ମୁଁ କେମିତି ବିଷାକ୍ତ କରିଦଉଛି। ୟେସ୍, ବିଷାକ୍ତ।
କାହିଁକି ଆପଣମାନେ ମତେ ମାରୁଛନ୍ତି? କି ଦୋଷ କରିଛି ମୁଁ ଆପଣଙ୍କର? ନାଗିନ, ତମ ଭାଇ କାହିଁକି ମତେ ମାରୁଛନ୍ତି?
ଭାଇ, ତମେ ମୋ ସ୍ୱାମୀ କେମିତି ମାରୁଛ କାହିଁକି? ତାଙ୍କର ଦୋଷ କଣ?
କଥା କଣ କି ନାଗିନ?
ହଁ।
ଆଜି ପର୍ଯ୍ୟନ୍ତ ଅନେକ ଚେଷ୍ଟା କରି ମଧ୍ୟ ଗୋଟେ ବଡ କ୍ରିମିନାଲ ଆଜି ପର୍ଯ୍ୟନ୍ତ ମୋ ହାବୁଡ଼ରେ ପଡ଼ିଲାନି। ତେଣୁ ରୋଲ ବାଡ଼ିଟା କୌଣସି କାମରେ ଲାଗୁନଥିଲା। ଆଜି ଟ୍ରାଏ କରି ଦେଖୁଥିଲି ବାଡ଼ିଟା ଟାଣ ଅଛି ନା ମସ୍କା ହେଇଗଲା।
ହେଲେ ମୁଁ
ତମେ ଦେଲ ଦେଲ ଭାଇ, ମୁଁ ଟିକେ ଦେଖେ।
ନାଗିନ, ପଚାର ତମ ଭାଇକି, କାହିଁକି ମତେ ଏମିତି ନୃଶଂସ ଭାବେ ମାରୁଛନ୍ତି?
ଏ ଭାଇ, ସେମିତି କଣ ଜଣା ପଡିବ?
ଆଉ କେମିତି?
ହଁ। ଏମିତି ଜଣା ପଡିବ।
ଏ ନାଗିନ!
ହଁ, ମୁଁ ନାଗିନ। ବିନା ବିନେ ଯିଏ ନାଚେ ସେ ନାଗିନ। ସମସ୍ତେ ଜାଣନ୍ତି ପଦ୍ମ ତଳରେ ନାଗିନ ନାଚେ। ଏ ନାଗିନ ନାଚେନି, ନଚେଇବାକୁ ସେ ପସନ୍ଦ କରେ।
ନଚା।
ଆବେ ନାଚ।
ଆରେ ନାଗିନ, ମୋ କଥା ଶୁଣ।
ନଚା।
କାହିଁକି? ଆରେ କାହିଁକି ମତେ ମାରୁଛ? କି ଦୋଷ କରୁଛି ମୁଁ ତମର?
ଏ ଦୋଷ ତୁ କରିନୁ, ଦୋଷ କରୁଛି ତୋର ସେ ପ୍ରେମିକା ଚାନ୍ଦିନୀ। ହାରାମଜାଦା ପାଇଁ ଆଜି ମୋର ସବୁ ଧନ୍ଦା ବନ୍ଦ ହେଇଯାଇଛି। ମୁଁ ଆଜି ହାତ ଗୋଡ଼ ବାନ୍ଧି ଚୁପଚାପ ବସିଛି। ଭାବିଥିଲି କନେଷ୍ଟବଳ ଡିଏସପି, ଡିଏସପିରୁ କମିଶନର ହେବି, କିନ୍ତୁ ସେ ଚାନ୍ଦିନୀ ପାଇଁ ଆଜି ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କେଇଟା ଭିଡିଓ ମୋର ତା ହାତରେ ପଡ଼ିଯାଇଛି ବୋଲି ମତେ ସେ ରୀତିମତ ଚ୍ୟାଲେଞ୍ଜ କରି ଚାଲିଛି। ଏ ଶୁଣ, ସେ ଚାନ୍ଦିନୀ ନ ମରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ମାରିବ? ତମେ ମାରିବ ଚାନ୍ଦିନୀକୁ?
ଦେଖ, ଦେଖ, ଦେଖ।
ଆରେ ତମେ ମାନେ ତ ତା ଆଗରେ ଲଲିପପ୍ ଖାଉଥିବା ଗୋଟାଏ ଗୋଟାଏ ଛୋଟ ଛୁଆ। ଏ ମନୋଜ, बाप बाप होता है, बेटा बेटा होता है। ସିଏ ଝିଅ ନୁହେଁ, ସିଏ ବିଜୁଳି କନ୍ୟା, ଯାହାକୁ କାରାଗାର ଭିତରେ କଂସ ମାରି ପାରିନଥିଲା। ସିଏ ଝିଅ ନୁହେଁ, ସିଏ ମା ଦୁର୍ଗା। ଦୁର୍ଗା ସିଏ। ଯାହାକୁ ଶତ ଚେଷ୍ଟା କଲା ପରେ ବି ମହିଷାସୁର ବଧ କରିପାରୁନଥିଲା, ସିଏ ନାରୀ ନୁହେଁ, ସିଏ ନିଆଁ। ନା ସେ କିଙ୍ଗ ମେକର, ନା ସେ କିଙ୍ଗଷ୍ଟର, ସେ ମନଷ୍ଟର ଅଫ the monster, ସିଏ ଲେଡି ଗ୍ୟାଙ୍ଗଷ୍ଟର।
ମୁଁ ବିନୋଦଲାଲ ଘୋଡ଼ାଇ କନେଷ୍ଟବଳ ଡିଏସପି ମୁଁ, ସ୍ୱପ୍ନ କିନ୍ତୁ କମିଶନର। ତୁ ଦେଖିବୁ, ସେ ଲେଡି ଗ୍ୟାଙ୍ଗଷ୍ଟର ଦିନେ ଆସିବ, ପାଦ ଚାଟିବ।
ଅସମ୍ଭବ, ସେମିତି କେବେ ବି ହବନି।
ଯଦି ହୁଏ, ଯଦି ସେ ଲେଡି ଗ୍ୟାଙ୍ଗଷ୍ଟର ଆସିବ ଗୋଡ଼ ଧରେ।
ଗଲାବେଳେ ଗୋଡ଼ ଦିଟା ସାଙ୍ଗରେ ନେଇକି ଯିବ, ଆଉ ତ ବଡିଟା ପୋଷ୍ଟମର୍ଟମ ରୁମକୁ ଯିବ।
ଇଡିୟଟ!
ଆରେ ମତେ କିଏ ମାରୁଛ? ମୁଁ ତମର କି ଦୋଷ କରିଛି?
ତୋ ଦୋଷ ହଉଛି ତୁ ସେ ଚାନ୍ଦିନୀକୁ ପ୍ରେମ କରୁଥିଲୁ।
ଏବେ ତ ମୁଁ ତମ ସ୍ୱାମୀ।
ସେଇଥିପାଇଁ ମୋ ଭଉଣୀ ସହିତ ମୁଁ ତୋର ବାହାଘର କରିଥିଲି। ମାନେ କାରଣ ଚାନ୍ଦିନୀ ଆଜି ପର୍ଯ୍ୟନ୍ତ ମୋ ହାତ ମୁଠାକୁ ଆସିଲାନି। ଭାବିଲି ତୁ ମୋ ହାତ ମୁଠା ରହିଲେ ସେ ଚାନ୍ଦିନୀ ଅଟୋମେଟିକ ମୋ ହାତ ମୁଠାରେ ଆସି ପହଞ୍ଚିଯିବ।
ଭାଇ, ତମ ଫୋନଟା ଦେଲ।
ଆରେ ନାଗିନୀ, କଣ ଏସବୁ ଚାଲିଛି ମୁଁ କିଛି ବୁଝିପାରୁନି।
ଆରେ, ମୁଁ କାହିଁ ତାକୁ ଫୋନ କରିବି?
ଫୋନ ଲଗା।
କାରଣ ନ ଜାଣିଲେ ମୁଁ ତାକୁ ଫୋନ କରିବିନି।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ତୋର ସେ ପୁରୁଣା ପ୍ରେମିକା ଚାନ୍ଦିନୀକୁ ଫୋନ ଲଗେଇବୁ ନା ନାହିଁ?
ମୁଁ ବି ତତେ ଶେଷ ଥର ପାଇଁ କହୁଛି, ମୁଁ ଚାନ୍ଦିନୀକୁ ଫୋନ କରିବିନି, କରିବିନି, କରିବିନି।
ଭାଇ, ତମେ ପୋଲିସ ଅଫିସର ନା?
ନନ୍ଦଲାଲ ଘଡ଼େଇ, କନେଷ୍ଟବଳ ଡିଏସପି, ସ୍ୱପ୍ନ କିନ୍ତୁ କମିଶନର।
ତମେ ତମ ଜୀବନରେ କେତେ ଅପରାଧୀଙ୍କୁ ଖସେଇଛ, କେତେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରେଇଛ, କେମିତି କରେଇଛ ଟିକେ କରିକି ଦେଖେଇ ଦଉନ।
ଆରମ୍ଭ ହବ କାହାଣୀ।
ମତେ ଭାଇ, ମୋ ହାତ ଛାଡ଼ିଯିବେ।
ମୁଁ ଦେଖିବି ତୋତେ କିଏ ମୋ
ମୁଁ ଆପଣଙ୍କର କି ଦୋଷ?